ତତେ ମୁଁ ଯାହା କହିଥିଲି ମୁଁ ସେ ସବୁ କରିକି ହିଁ ରହିବି। ନା ତ ତତେ ତୋ ସ୍ୱାମୀ ମିଳିବ, ନା ତ ଏ ପରିବାର ମିଳିବ, ଆଉ ନା ହିଁ ତତେ ତୋ ଭଉଣୀ ମିଳିବ।
ତୁ ବୁଝିପାରୁନୁ ନତାଶା, ତୁ କାହା ସହିତ ଲଢ଼େଇ କରୁଛୁ। ହେଲେ ମୋର ଦେବୀ ମାଙ୍କ ଉପରେ ପୁରା ଭରସା ଅଛି, ସେ ବହୁତ ଜଲ୍ଦି ତତେ ସତ କ'ଣ ଦେଖେଇଦେବେ।
ମୁଁ କିଛି ନ କରିକି ବି ନତାଶା ସବୁ କିଛି କରିଦେଉଛି। ବାସ୍ ମୋତେ କେବଳ ନତାଶାର ନିଆଁରେ ଆଉ ଟିକେ ଟିକେ ଘିଅ ଢାଳିବାର ଅଛି।
ଏମା, ମନ ଦୁଃଖ କରନି, ଏବେ ପୂଜା ଆରମ୍ଭ କର। ଆରେ ବା ରେ ବା, ଏ ମା ଶାଲିନୀ ବୋହୂ, ଆଉ ମୋ ପାଚଲା ତ ପୁରାପୁରି ବଦଳିଗଲାଣି। ଆଉ କାହା କଥା ଚିନ୍ତା ନ କଲେ ନାହିଁ, ନିଜ ସ୍ୱାମୀ ପାଇଁ ତ ସାବିତ୍ରୀ ପୂଜା କରୁଛି ନା। ୟାଠୁ ଆଉ ବଡ଼ କଥା କ'ଣ ଅଛି?
ସେ କଥା କ'ଣ କି ଜେଜେମା, ମୁଁ ତ ଅନ୍ୟ ସ୍ତ୍ରୀ ଲୋକଙ୍କ ପରି ନୁହେଁ ନା। କୋଉ ସ୍ୱାମୀ ପାଇଁ ପୂଜା କରିବି କନଫ୍ୟୁଜ୍ ହେଇକି କରିବିନି ନା। ଦେଖ, ମୋର ପରିବାର ଲୋକ ଅଛନ୍ତି, ଆଉ ମୋ ପାଇଁ ସାବିତ୍ରୀରେ କେତେ କ'ଣ ସବୁ ପଠେଇଛନ୍ତି। ଦେଖ ଜେଜେମା। ଥୋଡ଼ି ନା ସମସ୍ତଙ୍କ ଭାଗ୍ୟ ମୋ ପରି ହେଇଯିବ।
ଶାଲିନୀ ବୋହୂ, ଏତେ କଥା ଭିତରେ ତୁ ବୋଧେ ଭୁଲି ଯାଉଛୁ, ତୁ ଯାହାକୁ ଏସବୁ କମେଣ୍ଟ ମାରିଲୁନି କି, ସିଏ ହେଉଛି ତୋର ବଡ଼ ଯା, ଆଉ ତୁ ହଉଛୁ ତାର ସାନ ଯା। ତାର ସବୁ ହୁକୁମ ତୁ ମାନିବା ପାଇଁ ବାଧ୍ୟ ହବୁ, ବୁଝିଲୁ? ଏ ମା ସୁନ୍ଦରୀ, ତୁ ହଉଛୁ ଏ ଘର ବଡ଼ ବୋହୂ, ତୁ ଠାକୁରଙ୍କୁ ପୂଜା କର, ଯାହା ବଳିବ ଆମେ ସମସ୍ତେ କରିବୁ। ଆଉ କର ମା, କର।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ।
ନିଅ, ମୋତେ ପାଣି ପିଇ ଦିଅ।
ଏ ଶାଲିନୀ ବୋହୂ, ହେଲେ ପୂଜା ବିଧି ବିଷୟରେ ତ ଏ ଟିକେ ଆଗରୁ ବହୁତ ବଡ଼ ବଡ଼ ଭାଷଣ ଦଉଥିଲୁ। ଆଲେ ଏତିକି ଜାଣିନୁ ଆଜି ଭଳି ଦିନରେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଆଶୀର୍ବାଦ ମିଳେ ବୋଲି? ଆଲେ ଏକଥା ବି ତତେ ଶିଖେଇବାକୁ ପଡ଼ିବ? ତତେ ମରଣ ହେଲାନି ଯା। ଆଲେ ଅନେଇଛୁ କ'ଣ କିଲୋ? ଆଲେ ମୁଣ୍ଡିଆ ମାରୁନୁ, ମାରେ।
ଖୁଣ୍ଟଟା ଭଳିଆ ଛିଡ଼ା ହେଇଛି।
ଆରେ ମୁଁ ତ ରାଗିବା କଥା, ହେଲେ ଏ ମୁକ୍ତିଙ୍କର କ'ଣ ହେଲା? ସେ ମୋ ଆଡ଼କୁ ଚାହିଁଲେନି ବି, କ'ଣ ହେଇଛି ତାଙ୍କର? କାଲି ତ ମନେଇବା ପାଇଁ ବହୁତ ଚେଷ୍ଟା କରୁଥିଲେ, ହେଲେ ଆଜି ପୁରା ଚୁପ୍।
କାଲି ତ ବହୁତ ଭାଉ ଖାଇଲେ, ଏବେ ବାସ୍ ସେ ଖାଲି ମାନି ଯାଆନ୍ତୁ। ଅବଶ୍ୟ ତାଙ୍କ କଳା କଫିକୁ ଦେଖିକି ସାର୍ଙ୍କର ମୁଡ୍ଟା ଟିକେ ଠିକ୍ ହେଇଯିବ। ନିଅ ତମ କଳା କଫି ଆଉ ଲେଟର।
କ'ଣ କହିଲ?
କଳା କଫି ଆଉ ଲେଟର।
ୟାକୁ କଳା କଫି ବୋଲି କହିଲ ତମେ?
ଆଉ କାଇଁ, ମୁଁ କିଛି ଭୁଲ କହିଦେଲି କି? ରୁହ ଟିକେ। ନାଇଁ ତ, ଠିକ୍ ହିଁ କହିଲି। ହଉ ଠିକ୍ ଅଛି, ତମ ହିସାବରେ ଏଇଟା କଳା କଫି ନୁହଁ, ଓକେ, ସାବନା କଫି, ଓକେ।
ମୁକ୍ତି, ମୁଁ ତମକୁ କେତେ ଥର କହିବି, ଏଇଟା କଳା କଫି, ସାବନା କଫି, ଗୋରା କଫି ନୁହଁ, ଏଇଟା ଏକ୍ସପ୍ରେସୋ, ବୁଝିହେଲା? ଏକ୍ସପ୍ରେସୋ।
ଆଜ୍ଞା, ଷ୍ଟାଇଲିଶ ନାଁ ଦେଇଦେଲେ କଫିର କଲରଟା କେବେ ଚେଞ୍ଜ ହେଇଯିବନି କି ଟେଷ୍ଟଟା ବଦଳିଯିବନି। ଯୋଉ କଡ଼ାକୁ ସେଇ କଡ଼ା ହେଇକି ହିଁ ରହିବ, ଆଉ ସେଇ କଳାକୁ କଳା ହେଇକି ହିଁ ରହିବ, ଆଉ ତାକୁ ପିଉଥିବା ଲୋକର ମନ ବି କଳା ହେଇକି ରହିବ, ଠିକ୍ ତମ ଭଳିଆ।
ଏ ଗୋଟେ ମିନିଟ୍, ମୋ ସହିତ ଏମିତି କଥା ହେବା ପାଇଁ ତମର ସାହସ କେମିତି ହେଲା? ତମେ ଜାଣିପାରୁଛ କାହା ସହିତ କଥା ହଉଛ ତମେ? ମୋ ସାମ୍ନାକୁ କିଏ ଆସନ୍ତିନି, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି। ଏ ସହର ଗଳି କନ୍ଦି ସମସ୍ତେ ଜାଣିଛନ୍ତି ଆଦିତ୍ୟ ଦାସ କ'ଣ। ମୋ ସହିତ କଥା ହେବା ତ ଦୂରର କଥା, ମୋ ନାଁ ଶୁଣିଲେ ସମସ୍ତଙ୍କର ଝାଳ ବାହାରେ, ବୁଝିପାରିଲ?
କାଇଁ, ସତରେ ତମେ କ'ଣ ଏତେ ହଟ୍? ଆଚ୍ଛା, ଗୋଟେ କଥା କହିବି, ମୋତେ ତ ଜମାରୁ କାହିଁ ଲାଗୁନି।
Shut up, shut up. ଏମିତି ମୋ ସହିତ କଥା ହେଇପାରିବନି ତମେ।
ଆଚ୍ଛା, ତମ ନାଁଟା ତାହେଲେ ଏତେ ବଡ଼, ସମସ୍ତେ ଜାଣିଛନ୍ତି, ରାଇଟ୍? ଓ ଝିଟିପିଟି ମହାରାଣୀ, ତମେ କାହା ଘରେ ଅଛ ଜାଣିପାରୁଛ ତ? ମିଷ୍ଟର ଆଦିତ୍ୟ ଦାସ, ସହରର ନମ୍ବର 1 ବିଜନେସମ୍ୟାନ୍। ଆଚ୍ଛା ଝିଟିପିଟି ମହାରାଣୀ, ତମକୁ ଗୋଟେ କଥା କହିବି, ତମେ ନା ଏ ଘର ଛାଡ଼ିକି ଚାଲିଯାଅ। ଏ ଯେଉଁ ଘମଣ୍ଡି ମିଷ୍ଟର ଆଦିତ୍ୟ ଦାସ ନା, ସେ ପ୍ରଚଣ୍ଡ ରାଗି, ଟିକେ ଟିକେ କଥାରେ ଫଁ ଫଁ ହେଇକି ରାଗିଯିବେ। ହ୍ୟାଲୋ ଝିଟିପିଟି ମହାରାଣୀ, କିଛି କୁହ। ଦେଖିଲ ତ, ସାମାନ୍ୟ ଝିଟିପିଟିଟିଏ ବି ତମ ବିଷୟରେ ଟିକେ ବି ଜାଣିନି। ଆଜି ତମେ କ'ଣ କହିଲ? ସହରର ଗଳି କନ୍ଦିଠୁ ଆରମ୍ଭ କରି ସମସ୍ତେ ମୋ ବିଷୟରେ ସବୁ କିଛି ଜାଣିଛନ୍ତି।
ସିରିୟସଲି, ତମେ ପୁରା ପାଗଳି, ମ୍ୟାଡ୍, ସତରେ ମ୍ୟାଡ୍।
କ'ଣ କହିଲ? ମୁଁ ପାଗଳି? ସେମ୍ ଟୁ you and ହଁ, not to return.
ଆରେ, ଏମିତି ଏମିତି ନଢ଼ା ନଢ଼ି ହେଉଛ, ଶିଙ୍ଗ ଭାଙ୍ଗିଯିବ, ଜାଣିଲେ କି? ଯେତେବେଳେ ଦେଖ ତମର ସବୁବେଳେ କଳିଗୋଳ। ହଁ, କାହିଁକି ଏମିତି ହେଉଛ? ଯେତେବେଳେ ତମର ଛୁଆ ହବ, ସେ ତମମାନଙ୍କ ପାଖରୁ କ'ଣ ଶିଖିବ କହୁନ?
ଜେଜେବାପା, ମୋ ଛୁଆ ନା ଏ ଘମଣ୍ଡି ଦାନବ ଭଳିଆ ଜମାରୁ ବି ହବନି।
ଏ ପ୍ଲିଜ୍ ପ୍ଲିଜ୍, ମୁଁ ସେମାନଙ୍କୁ ତମ ପରିକା ଡ୍ରାମା କୁଇନ୍ ହବାକୁ ହିଁ ଦେବିନି, ମୁଁ ହବାକୁ ହିଁ ଦେବିନି। ଡ୍ରାମା କୁଇନ୍ କୋଉଠିକାର। ଆକ୍ଚୁଆଲି ଜେଜେ, କଥା କ'ଣ ନା, ଆମ ଦି ଜଣଙ୍କ ଭିତରେ ଦିନ ସାରା ଭିତରେ ଝଗଡ଼ା ନହେଲେ ତାହେଲେ ଆମ ଭାତ ହଜମ ହୁଏନି।
ହଁ ଜେଜେ, ବଦ ହଜମି ହେଇଛି।
ହଁ, ଇଏ ତାଙ୍କୁ ମୁଁ, ହଁ, ଠିକ ଅଛି, ହସୁଛ ନା?
ନା ନା, ହସୁନି, ନାକ ସଲସଲ।
ନା ନା, ନାକ ନୁହଁ, ହସୁଛ ତମେ। ଠିକ ଅଛି, ହସ ହସ, ତମେ ତ ହସିବ ନା, ସମସ୍ତେ ହସ ମୋ ଉପରେ।
ନାତିଆ, ତୁ ମୋ ଉପରେ ରାଗୁଛୁ? ଆଁ, ମୁଁ ତୋତେ କେତେ ଭଲ ପାଏ କହିଲୁ? ଏଇ ଶୁଣ, ମୁଁ ତୋତେ ଗୋଟେ ଭଲ କଥା କହିବି। ଦେଖ, ତୋର ପିଲା ବେଳର ଢଙ୍ଗ ଯାଇନି, ସବୁବେଳେ ଖାଲି ଏଣେ ତେଣେ ହାତ ବଜେଇ ଦେଉଛି। ନେ, କଫି ଟିକେ ପିଇ ଦଉନୁ, ବଢ଼ିଆ ହେଇଯିବା।
ନାଇଁ, ମୁଁ ପିଇବିନି।
କାଇଁ, ତୋର ପୁଣି କ'ଣ ହେଲା ବା?
କ'ଣ ହବ କ'ଣ, ମୋ ଇଚ୍ଛା ନାହିଁ ଆଉ କ'ଣ।
ଓହୋ, ବୁଝିଗଲି ବୁଝିଗଲି, ତାମାନେ ତୁ ସାବିତ୍ରୀ ବ୍ରତ କରୁଛୁ?
ସାବିତ୍ରୀ।
ବାহ ବାह, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ। ମୋ ନାତିକି ମାନିବାକୁ ପଡ଼ିବ। ହଁ, ତତେ ପୁରା ସାଲୁଟ ମାରୁଛି ମୁଁ।
ଜେଜେ, କ'ଣ କରୁଛ ତମେ? ହଁ, କ'ଣ କରୁଛ? ଏଇ କଥା ଶୁଣିଲେ ସେ ପୁଣି ଆଉ ଥରେ ମୋର ମଜାକ ଉଡ଼େଇବେ। କ'ଣ କରୁଛ ତମେ?
ହେ ବାବା, ତା ମାନେ ତୋ ମନରେ ଏବେ ବି ତା ପ୍ରତି ଭଲ ପାଇବା ଅଛି, ତା କଥା ତୁ ଫିଲ୍ କରୁଛୁ, ତାକୁ କେୟାର କରୁଛୁ। ଏ ବାବା, ତା ଛଡ଼ା ତୋର ଯୋଉ ମନ କଥା ତାକୁ ଖୋଲିକି କହୁନୁ କାହିଁକି? ସବୁବେଳେ ତମେ ଦି ଜଣ ଟମ୍ ଆଣ୍ଡ ଜେରି ପରି ଝଗଡ଼ା ଲାଗୁଛ। ଏ ବାବା, କେତେବେଳେ ତୋ ମନ କଥା ତାକୁ ଖୋଲିକି କହିଦିଏ, ଦେଖିବୁ ତୋ ରେଳଗାଡ଼ି ପଟରି ଉପରେ ପୁରା ଘିରିଘିରି ହେଇ ଘିରିଘିରି ହେଇ ଘିରିଘିରି ହେଇ ଚାଲିବ।
ମନ କଥା କହିବି ନା ଆଉ କିଛି କହିବି?
ଆଉ
ମୁଁ ଯଦି ମୋ ମନ କଥା କହିଦେବି ନା, ସେ କଥାର ଅଲଗା ଅର୍ଥ ବାହାର କରିବେ ସେ। ହଁ, ଚିହ୍ନିନ ତାଙ୍କୁ, ସେ ନର୍ମାଲ ଝିଅ ନୁହଁ, ସେ ପୁରା ହାଫ୍ ମେଣ୍ଟାଲ ବି ନୁହଁ, ଫୁଲ୍ ମେଣ୍ଟାଲ, ଫୁଲ୍ କ୍ରାକ୍ ସିଏ। ବେଟର ହବ ତାଙ୍କୁ ଆମେ ଯଦି ମେଣ୍ଟାଲ ହସ୍ପିଟାଲ ଛାଡ଼ିକି ଆସିବା ନା, ସେଇଟା ବେଟର ହବ, ବେଷ୍ଟ। ରାଞ୍ଚି।
ନା ନା ନା, ଏମିତି ହୁଏ, ଏମିତି ହୁଏ, ବ୍ୟସ୍ତ ନା, ଏମିତି ହୁଏ ପାଣି।
ଜେଜେ ବାପା, ପ୍ରତି କଥାରେ ମୁଁ ଆଦିତ୍ୟ ଦାସ, ମୁଁ ଏମିତି, ମୁଁ ସେମିତି, ମୁଁ ଏଇଆ କରିପାରିବି, ମୁଁ ସେଇଆ କରିପାରିବି କହି କହିକି ନା ଆପଣଙ୍କ ନାତିଙ୍କର ଗୋଟେ ସ୍କ୍ରୁଟା କୋଉଠି ପଡ଼ିଯାଇଛି। ଆସିଲେ ମୋତେ ମେଣ୍ଟାଲ କହିବାକୁ, ଘମଣ୍ଡି ଦାନବ କୋଉଠିକାର, ୟାଙ୍କ ସହିତ ନା କେହି ବି ରହିପାରିବେନି। ହଁ,
ହେଲେ ତମ ଦି ଜଣଙ୍କୁ ତ ରହିବାକୁ ପଡ଼ିବ ନା, ସେଇଟା ପୁଣି ସାରା ଜୀବନ ପାଇଁ। ସେଇଥିପାଇଁ ଆଜି ପୂଜାରେ ଦି ଜଣ ଯାକ ସାଥୀ ବସିବ ଆଉ ପୂଜା ବି କରିବ।
ତମେ ଯାହା ଚାହୁଁଛ ସେୟା ହବ ଜେଜେମା। ମୁକ୍ତି ଆଉ ମୁଁ ଏକାଠି ପୂଜା କରିବ ଆଉ ଏକାଠି ସାରା ଜୀବନ ରହିବ। ଆଉ ସେ ଖୁସିରେ ଯିଏ ବି ବାଧା ସାଜିବ, ମୁଁ ତାକୁ କେବେ ବି ଛାଡ଼ିବିନି।
ଜଲ୍ଦି ଜଲ୍ଦି ଚାଲ, ପଣ୍ଡିତ ପୁରା ଫୋନ କରିଥିଲେ, ପୂଜା ସମୟ ଗଡ଼ିଯିବ ନା। ଚାଲ ଚାଲ, ସବୁ ଶୀଘ୍ର ଚାଲ ବା। ତୁ କୁଆଡ଼େ? ତୁ ଆମ ସାଙ୍ଗେ ଯାଇପାରିବୁନି। ତୁ ହୁଏତ ଏ ଘରେ ରହିପାରୁ, ସୁନ୍ଦରୀ ତତେ ରହିବା ପାଇଁ ଜାଗା ଦେଇପାରେ, କିନ୍ତୁ ସୁନ୍ଦରୀ ସହିତ ମୁଁ ତତେ କୌଣସି ଜାଗାରେ ବି ଦେଖିବାକୁ ଚାହେଁନି। ସେଇଥିପାଇଁ ଆଜି ପୂଜାରେ ତୁ ଯାଇପାରିବୁନି, ବୁଝିପାରିଲୁ?
ଜେଜେମା, ଜେଜେମା, ସିଏ
ଦେଖିବା ସୁନ୍ଦରୀ, ଏଇଟା ଆଦି ବାବା ତୋ ଜୀବନରେ ସୁଖ ଶାନ୍ତି ଆସିବା ପାଇଁ ପୂଜା ହଉଛି। ସେ ପୂଜାରେ ଯେମିତି କାହାର ବି ଛାଇ ପଡ଼ିବନି, ସେଥିପାଇଁ ମୁଁ ଚାହୁଁଛି ୟା କୁ ଦୃଷ୍ଟି ତମ ଦି ଜଣଙ୍କ ଉପରେ ଯେମିତି ନ ପଡୁ। ଚାଲ ବସ ମତେ। ନାଇଁ, ଆମେମାନେ ପୂଜା କରିବା ପାଇଁ ଆଉ ମନ୍ଦିର ଯିବାନି। ତୋରଣ ଏମିତି ଖସି ପଡ଼ିବାଟା ତ ବହୁତ ଅଶୁଭ। ୟା ମାନେ ତମେ ମାନେ ପୂଜା ସାରି ଘରକୁ ଫେରିଲା ବେଳକୁ କିଛି ବୋଧେ ଅଶୁଭ ହବ। ବହୁତ ସାରା ସମସ୍ୟା ବି ଆସିବ। ସେଥିପାଇଁ ମୁଁ ଭାବୁଛି ଆମେ ଆଉ କୁଆଡ଼େ ଯିବାନି, ଚାଲ।
ନାଇଁ ଜେଜେମା, ତମେ ଜମାରୁ ବି ଟେନସନ୍ ନିଅନି, ସବୁକିଛି ଠିକ୍ ହିଁ ହବ।
ସୁନ୍ଦରୀ।
ଜେଜେମା, ଏଇଟା ହେଉଛି ମୋର ପ୍ରଥମ ସାବିତ୍ରୀ। ମୁଁ ଚାହୁଁନି ମୋ ପୂଜା ଅଧାରେ ରହୁ କି ମୋ ପୂଜାରେ କିଛି ବି କମି ରହୁ। ମୁଁ ମୋ ପୂଜାକୁ ପୁରା କରିବାକୁ ଚାହେଁ, ଯେମିତି ତମେ ଭାବିଛ।
ଦେଖ ମା, ମୁଁ ବି କେବେ ଚାହେଁନି ଯେ ତୋର କୌଣସି ପୂଜା ଅଧା ରହୁ, ହେଲେ ତୋ ଆଗରେ ଏମିତି।
ଜେଜେମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, କିଛି ବି ହବନି। ଆମେ ସମସ୍ତେ ଯିବା ଆଉ ଭଲରେ ପୂଜା ସାରିକି ଆସିବା।
ଆଦି ବାବା, ତୁ ଗୋଟେ କାମ କର, ସୁନ୍ଦରୀକି ନେଇକି ତୁ ଆଗରେ ଯା, ଆମେ ସମସ୍ତେ ପଛ ଗାଡ଼ିରେ ଯିବୁ। ଜାଣିଛୁ ବାବା, ପଣ୍ଡିତ ପୁରା ପୂଜା କରିବା ଗୋଟେ ସମୟ ବାହାର କରିଥିବେ। ଯା ବାବା ଯା।
ଠିକ ଅଛି ଜେଜେମା, ଚାଲ।
ବିଚାରୀ ନତାଶା ଉପରେ ମୋତେ ଦୟା ଲାଗୁଛି। ଏବେ ତ ସମସ୍ତେ ଖାଲି ସେ ମୁକ୍ତି ପ୍ରେମରେ ଉବୁଡୁବୁ ହେଉଛନ୍ତି। ଏବେ ନତାଶାକୁ ପୁରାପୁରି ଏକା କରିଦେଇଛନ୍ତି, ଠିକ୍ ଯେମିତି ମୋ ସହିତ କରିଥିଲେ। ଆଉ ମୁଁ ଏ ଘରକୁ ଆସିଥିଲି ଏ ଘରକୁ ବର୍ବାଦ କରିବା ପାଇଁ, ଏ ଖାନଦାନକୁ ମାଟିରେ ମିଶାଇ ଦେବା ପାଇଁ। କିନ୍ତୁ ଏବେ ମୁଁ ଏଇଆ ଚାହୁଁଛି, ନତାଶା ଏ ଘରେ ରୁହନ୍ତୁ ଆଉ ମୋର ମୋହରା ହେଇକି, ତାପରେ ଯାଇକି ମୁଁ ଏ ଘର ଲୋକଙ୍କର ସବୁ ହସ ଖୁସି ସବୁକିଛିକୁ ଛଡ଼େଇ ନେବି।
ହ୍ୟାଲୋ।
ଡୋଡୋ, ତତେ ମୁଁ ଏତେ ବୁଝେଇ ସାରିଲା ପରେ ବି ତୁ ସେଠି କି ତାମସା କରୁଛୁ?
କ'ଣ ଚାହୁଁଛୁ ତୁ? ମାହିର ଘର ଭାଙ୍ଗିଯାଉ ନା ନିଜକୁ ତୁ ବହୁତ ବଡ଼ ବୋଲି ଭାବୁଛୁ? ଦେଖ ଡୋଡୋ, ଏସବୁ ଯଦି ଫର୍ଦର ମୁଁ ନେକ୍ସଟ ଟାଇମ୍ କିଛି ବି ଶୁଣିଲି ତୋ ବିଷୟରେ, ତାହେଲେ ମୁଁ ତତେ ସେଠୁ ନେଇ ଆସିବି।
ବାସ୍ ଦିଦି, ମୋ ଉପରେ ଚିଲେଇବା ଜମାରୁ ବି ଦରକାର ନାହିଁ। ଆଉ ଏସବୁ କଥା ତତେ ସେ ମୁକ୍ତି କହିଛି ନା, ଆମ ଦି ଭଉଣୀଙ୍କ ଭିତରେ ସେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ମୁଁ ତାକୁ ଜମାରୁ ବି ଛାଡ଼ିବିନି।
ଚୁପ୍ କର ଡୋଡୋ। ମତେ ଏସବୁ ବିଷୟରେ ମାହି ଏତିକି ଟିକେ ବି କିଛି କହିନି। ଆଉ ଏସବୁ ବିଷୟରେ ଜଣାଇବା ପାଇଁ ସେଠି ବହୁତ ଲୋକ ଅଛନ୍ତି, ହେଲେ ଆଜି ଯାଏ ମାହି ତୋ ବିଷୟରେ କିଛି ବି ମତେ କହିନି।
ସେ କିଛି କହୁ କି ନ କହୁ, ହେଲେ ତା ବ୍ୟବହାର ଆଉ ତା କାମ ନା ସବୁ କିଛି କହିଦଉଛି। ଆସିଲା ମତେ ଟକ୍କର ଦେବା ପାଇଁ। ଶୁଣ ଦିଦି, ଏଡି ନା ମୋର, ଆଉ ମୁଁ ତାଙ୍କୁ ନା କାହାର ବି ହବାକୁ ଦେବିନି।
ଏଡି ତୋର କେବେ ବି ନଥିଲେ ଆଉ ନା ହିଁ ତୋର କେବେ ହେବେ। ତୁ କେବଳ ତାଙ୍କୁ ୱାନ୍ ସାଇଡେଡ୍ ଭଲ ପାଉଥିଲୁ ଡୋଡୋ, ଆଉ ସିଏ ତତେ ଗୋଟେ ବନ୍ଧୁ ଭାବିକି। ଆଉ ଶୁଣ, ଯଦି ତୁ କିଛି ବି ଜୋର ଜବରଦସ୍ତି ପାଇବାକୁ ଚେଷ୍ଟା କରିବୁ ନା, ସେସବୁରେ କିଛି ବି ଲାଭ ହେବନି, ଓଲଟା ସେଥିରୁ ତତେ କଷ୍ଟ ମିଳିବ। ବେଳ ଥାଉ ଥାଉ ବୁଝିଯା ଡୋଡୋ, ନହେଲେ ସିଚୁଏସନ୍ ଏମିତି ହବ ତତେ ତୋ ଦିଦି ଚାହିଁଲେ ବି ସେଠାରୁ ମୁକ୍ତି କରିପାରିବନି।
ଶୁଣ ଶୁଣ ଶୁଣ, ତୋର ମତେ ରକ୍ଷା କରିବା ନା କିଛି ବି ଦରକାର ନାହିଁ। ତୁ ଗୋଟେ କାମ କର, ତୁ ନା ସେ ମୁକ୍ତିକୁ ରକ୍ଷା କର। ଆଉ ହଁ, ତୁ ନା ଭୁଲି ଯା ତୋର କୋଉ ଭଉଣୀ ନତାଶା ବୋଲି ଥିଲା। ଆଜିଠୁ ତୋ ପାଇଁ ତୋ ଭଉଣୀ ମରିଗଲା।
ଡୋଡୋ, ହ୍ୟାଲୋ। ମୁଁ ବୁଝିପାରୁନି ଡୋଡୋକୁ ମୁଁ କେମିତି ବୁଝେଇବି। ୟାର ରାଗ ଆଉ ଜିଦି ଯେମିତି ସେ ମାହିର କିଛି କ୍ଷତି ନ କରିଦଉ। ଶୁଣ, ମୋର ଯାହା ବି ସବୁ କାମ ଅଛି ଗୋଟେ ୱିକ୍ ଭିତରେ ଏଣ୍ଡ କର। ମୋତେ ଏନି ହାଉ ଓଡ଼ିଶା ପହଞ୍ଚିବାର ଅଛି। ୟେସ୍।